ପୁରୁଷ ହକି ବିଶ୍ୱକପ୍ର ପ୍ରଚାର ପ୍ରସାର ପାଇଁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ମିନି ମାରାଥନ। ବିଭିନ୍ନ ବର୍ଗର 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କ ଅଂଶଗ୍ରହଣ। ବାଲେଶ୍ୱର ଏନ୍ସିସି କ୍ୟାଡେଟ୍ ପକ୍ଷରୁ ପାଳିତ ହେଲା 69ତମ ଏନ୍ସିସି ଦିବସ। ଶୃଙ୍ଖଳିତ ଜୀବନଧାରା ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀ ଏନ୍ସିସି କ୍ୟାଡେଟ୍ ଭାବେ ପ୍ରଶିକ୍ଷଣ ନେବା ଉଚିତ ବୋଲି ଅତିଥିଙ୍କ ମତ। ଡିସେମ୍ବର 7 ତାରିଖରୁ ଆରମ୍ଭ ହେବ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ 2018ର ସିଜନ 7। ବିଶେଷ ଆକର୍ଷଣ ଗ୍ରୁପ୍ ଡ୍ୟାନ୍ସ, ମଙ୍କ୍ ଡ୍ୟାନ୍ସ ଏବଂ ବଲିଉଡର କଣ୍ଠଶିଳ୍ପୀ ବିନୋଦ ରାଠୋର। 59ତମ ସୁନଟ ବୋଇତ ବନ୍ଦାଣ ଉତ୍ସବ ଉଦଯାପିତ। ଅତିଥି କହିଲେ, ଏହି ଉତ୍ସବ ସାଂସ୍କୃତିକ ଚେତନା, କଳା, ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ସହାୟକ ହୋଇଛି। ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ମିଶ୍ରଣ ପର୍ବ। ସୋଲପଟା ଅଞ୍ଚଳର ପୂର୍ବତନ ୱାର୍ଡ ମେମ୍ବରଙ୍କ ସମେତ ବହୁ କର୍ମୀଙ୍କୁ ଦଳ ପକ୍ଷରୁ ସ୍ୱାଗତ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ପ୍ରଥମ ଥର ପାଇଁ ଆସନ୍ତା 28 ତାରିଖରେ ଓଡ଼ିଶାରେ ଆୟୋଜିତ ହେଉଥିବା ବିଶ୍ୱକପ୍ ପୁରୁଷ ହକିର ପ୍ରଚାର ପ୍ରସାର ପାଇଁ ବାଲେଶ୍ୱରରେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ରବିବାର ପୂର୍ବାହ୍ନରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରୁ ବାହାରି ଏହି ଗଣଦୌଡ଼ ସହରର ପୋଲିସ ଲାଇନ ଛକ, ସର୍କିଟ ହାଉସ ଛକ, ରାଜାବଗିଚା, ଏଡିଏମ୍ ଛକ, କନଭେଣ୍ଟ ସ୍କୁଲ ଛକ, ଫାଣ୍ଡି ଛକ ଏବଂ ଏଫ୍ଏମ୍ ଗଲେଇ ଦେଇ 5 କିଲୋମିଟର ରାସ୍ତା ଅତିକ୍ରମ ସହିତ ପୁନର୍ବାର ଗାନ୍ଧୀ ସ୍ମୃତି ଭବନଠାରେ ପହଞ୍ଚିଥିଲା। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିବେଦିତା ମହାନ୍ତି, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପ୍ରମୁଖ ପତାକା ଦେଖାଇ ଏହି ମାରାଥନ ଦୌଡ଼ର ଶୁଭାରମ୍ଭ କରିଥିଲେ। ଏହି ମିନି ମାରାଥନରେ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଦୌଡ଼ ଶେଷ ପରେ ଗାନ୍ଧୀ ସ୍ମୃତି ଭବନଠାରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ଜିଲ୍ଲାପାଳ ଶ୍ରୀ ରାଉତ ଅଧ୍ୟକ୍ଷତା କରିବା ସହିତ ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ ଆମ ସମସ୍ତଙ୍କ ପାଇଁ ଐତିହାସିକ ତଥା ଗୌରବର ବିଷୟ ବୋଲି କହିଥିଲେ। ସାଂସଦ ଶ୍ରୀ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତି ରାଜ୍ୟ ସରକାରଙ୍କ ଅଙ୍ଗୀକାରବଦ୍ଧତା ଏବଂ ଏଥିପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଓଡ଼ିଶାର ଗାରିମାକୁ ଉର୍ଦ୍ଧ୍ୱରେ ପହଞ୍ଚାଇ ପାରିଛି ବୋଲି କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଏହି ପୁରସ୍କାର ବିତରଣ ଉତ୍ସବରେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ଏହି ବର୍ଷ ଗୋଟେ ପ୍ରେଷ୍ଟିଜିୟସ୍ କମ୍ପିଟିସନ୍ ଓଡ଼ିଶା ଅର୍ଗାନାଇଜ କରୁଛି, ହକି ୱାର୍ଲଡ କପ୍। ଏହା ବଡ଼ ଗୌରବର କଥା ଆମ ଓଡ଼ିଶା ପାଇଁ ଏବଂ ସମସ୍ତ ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ। ଏଇ ଯେଉଁ କମ୍ପିଟିସନ୍ ହକି ୱାର୍ଲଡ କପ୍ ହେଉଛି, ତାର ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର ଜିଲ୍ଲାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସ୍ପୋର୍ଟସ ଇଭେଣ୍ଟ ପାଖରୁ ଆରମ୍ଭ କରିକି ଗଣଦୌଡ଼, ସମସ୍ତ ପ୍ରକାର କ୍ରୀଡ଼ା କାର୍ଯ୍ୟକ୍ରମ ଆମେ କରିବୁ ଏବଂ ଚାଲିଛି ମଧ୍ୟ ତାର ଯେଉଁ କ୍ରୀଡ଼ା କାର୍ଯ୍ୟକ୍ରମ। ସେଇ ଉଦ୍ଦେଶ୍ୟରେ ଆଜି ମଧ୍ୟ ଗୋଟେ ଗଣଦୌଡ଼ କରିଥିଲୁ, ଯେଉଁଟାକି ମିନି ମାରାଥନ୍ ଯାହାକୁ କହୁଛନ୍ତି କମ୍ପିଟିସନ୍। ଏଥିରେ 500ରୁ ଅଧିକ ପିଲା ଭାଗ ନେଇଥିଲେ ଏବଂ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ ସବୁ ପିଲା ଆସି ଭାଗ ନେଇଥିଲେ ଏବଂ ଶୃଙ୍ଖଳାର ସହିତ ସେମାନେ ଏଇ ଯେଉଁ କମ୍ପିଟିସନକୁ ସମାପ୍ତ କରିଥିଲେ। ଏବଂ ସମାପ୍ତ ହେଲା ପରେ ଯେଉଁ କୃତି ପ୍ରତିଯୋଗୀ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏବଂ ଆହୁରି 5 ଜଣ consolation prize, both boys and girls। ଏବଂ 27 ତାରିଖ ଦିନ ମଧ୍ୟ ଯେଉଁ ଭୁବନେଶ୍ୱରରେ ହେଉଛି ଓପନିଂ ସେରିମନି, ଯେଉଁ ବିଭିନ୍ନ ପ୍ରକାର କଳାକାରମାନେ ଆସୁଛନ୍ତି, ତାର ସିଧା ପ୍ରସାରଣର ଦେଖାଇବାର ବ୍ୟବସ୍ଥା ମଧ୍ୟ ଆମେ ଏଇଠି କରିଛୁ। ଏଇ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଏବଂ ସଦର ମହକୁମାରେ, ସବ୍ ଡିଭିଜନରେ, ସବୁଆଡ଼େ ଆମେ ସେ ବ୍ୟବସ୍ଥା କରୁଛୁ, ଯେମିତି ପିଲାମାନେ ଏବଂ ଦେଶବାସୀ ବା ଆମର ଜିଲ୍ଲାର ସମସ୍ତ ହକି ୱାର୍ଲଡ କପ୍ର ସିଧା ପ୍ରସାରଣ ଦେଖିପାରିବେ, ତାର ବ୍ୟବସ୍ଥା ମଧ୍ୟ ଆମେ ଜିଲ୍ଲାରେ କରିଛୁ। ଆଜି ଯେଉଁ ଗଣଦୌଡ଼ ହେଇଥିଲା, ଏହା ବହୁତ ଶୃଙ୍ଖଳାର ସହିତ ସମାପ୍ତ ହେଲା ଏବଂ ଏହାର 500ରୁ ଅଧିକ ପିଲା ଏହି ଗଣଦୌଡ଼ରେ ଭାଗ ନେଇଥିଲେ।
ମିନି ମାରାଥନ ଦୌଡ଼ରେ ସଫଳତା ଲାଭ କରିଥିବା ଉଭୟ ପୁରୁଷ ଏବଂ ମହିଳା ବିଭାଗରେ 8 ଜଣ ଲେଖାଏଁ ପ୍ରତିଯୋଗୀଙ୍କୁ ଏଥିରେ ପୁରସ୍କୃତ କରାଯାଇଥିଲା। ମହିଳା ବିଭାଗରେ ପ୍ରିୟଙ୍କା ସିଂ ପ୍ରଥମ, ଗାୟତ୍ରୀ ଦାସ ଦ୍ୱିତୀୟ ଏବଂ ସୁଭଦ୍ରା ପାଢ଼ୀ ତୃତୀୟ ହୋଇଥିବା ବେଳେ ପୁରୁଷ ବିଭାଗରେ ମନୋରଞ୍ଜନ ଦଳେଇ ପ୍ରଥମ, ରାଜୁ ସିଂ ଦ୍ୱିତୀୟ ଏବଂ ଜୟକୃଷ୍ଣ ରାଉଳ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପ୍ରତିଯୋଗୀଙ୍କୁ ଯଥାକ୍ରମେ 2000, 1000 ଏବଂ 500 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ସେହିପରି ଉଭୟ ପୁରୁଷ ଏବଂ ମହିଳା ବିଭାଗରେ 5 ଜଣ ଲେଖାଏଁ ପ୍ରତିଯୋଗୀଙ୍କୁ 300 ଟଙ୍କା ଲେଖାଏଁ ସାନ୍ତ୍ୱନାମୂଳକ ପୁରସ୍କାର ରାଶି ଦିଆଯାଇଥିଲା।
ପରେ ଭାରତୀୟ ପୁରୁଷ ହକି ଦଳକୁ ଶୁଭକାମନା ଜଣାଇବା ଉଦ୍ଦେଶ୍ୟରେ ଆୟୋଜିତ ହସ୍ତାକ୍ଷର ଅଭିଯାନରେ ଅତିଥିମାନେ ସନ୍ଦେଶ ପ୍ରଦାନ କରିଥିଲେ। ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ, ଜିଲ୍ଲା ପ୍ରଶାସନ, ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଏବଂ ବିଜୁ ଯୁବ ବାହିନୀର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲାର କ୍ରୀଡ଼ା ଶିକ୍ଷକ ତଥା ବିଜୁ ଯୁବ ବାହିନୀର ସଦସ୍ୟ ସଦସ୍ୟାମାନେ ସୁପରିଚାଳନା କରିଥିଲେ। ପବ୍ଲିକ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଅମୂଲ୍ୟ କୁମାର ରାଉତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଏନ୍ସିସି କ୍ୟାଡେଟମାନଙ୍କ ପକ୍ଷରୁ 69ତମ ଏନ୍ସିସି ଦିବସ ସହରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଶ୍ରୀମୟ ଦାସ ଅଧିକାରୀ ଏନ୍ସିସି ପତାକା ଉତ୍ତୋଳନ କରିବା ସହିତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକତା, ଶୃଙ୍ଖଳା ଏବଂ ଦାୟିତ୍ୱବୋଧତା କ୍ଷେତ୍ରରେ ଏନ୍ସିସି କ୍ୟାଡେଟମାନଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସାମାଜିକ ବ୍ୟବସ୍ଥା ପାଇଁ ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ ଏହାକୁ ପ୍ରତିଷ୍ଠା କରିଥିବା ବେଳେ ସମାଜର ବିଭିନ୍ନ କ୍ଷେତ୍ରରେ କ୍ୟାଡେଟମାନଙ୍କ ଦାୟିତ୍ୱ ସମ୍ପାଦନ ପ୍ରଶଂସନୀୟ ବୋଲି ଡକ୍ଟର ଦାସ ଅଧିକାରୀ ମତ ପ୍ରକାଶ କରିଥିଲେ। ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ମେଜର ଡକ୍ଟର ଅଭୟ ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଣେ ଏନ୍ସିସି କ୍ୟାଡେଟ୍ ପ୍ରଶିକ୍ଷଣ ପାଇଥିବା ଶୃଙ୍ଖଳା ଜ୍ଞାନ ଦ୍ୱାରା ପରବର୍ତ୍ତୀ ସମୟରେ ସାମରିକ ଅଥବା ବେସାମରିକ ଯେକୌଣସି କ୍ଷେତ୍ରରେ ହେଲେ ମଧ୍ୟ ସେହି ଶୃଙ୍ଖଳା ଜ୍ଞାନ ପାଇଁ ସର୍ବଦା ପ୍ରଶଂସିତ ହୋଇଥାଏ ବୋଲି କହିଥିଲେ। ଏଫ୍ଏମ୍ କଲେଜ ଏନ୍ସିସି ଏଏନ୍ଓ ବିଦ୍ୟୁତ ପ୍ରଭା ଦାସ, NCC naval wing ANO Jyoti Prakash Mohanty, NCC army wing ANO Ashish Kumar Panda, ଜିଲ୍ଲା school NCC first officer Mansur Ali Khan, central school NCC CTO Pratap Chandra Nayak, Nayana Kumari high school NCC CTO Sarat Chandra Das ପ୍ରମୁଖ ଏଥିରେ ଯୋଗଦେଇ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଜିଲ୍ଲା school, police high school, central school, Nayana Kumari high school, FM college army wing, naval wing ଏବଂ ଆର୍ମି ୱିଙ୍ଗ ଏନ୍ସିସି ବାଳିକା ବିଭାଗର କ୍ୟାଡେଟମାନଙ୍କ ଦ୍ୱାରା ସାମୂହିକ ପ୍ୟାରେଡ୍ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ବେଷ୍ଟ ଏନ୍ସିସି କ୍ୟାଡେଟ୍ ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ଅତିଥି, ଏନ୍ସିସି ଅଫିସର ଏବଂ କ୍ୟାଡେଟମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ବାଲେଶ୍ୱରର ଅନ୍ୟତମ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ 2018 ସିଜନ 7 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଡିସେମ୍ବର 7 ତାରିଖରୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଯୁବ ମହୋତ୍ସବର ବିଭିନ୍ନ ରୂପରେଖ ସମ୍ପର୍କରେ କର୍ମକର୍ତ୍ତାମାନେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସହରର ତାମୁଳିଆସ୍ଥିତ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସଂଗଠନର ସଭାପତି ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ସାଧାରଣ ସମ୍ପାଦିକା ସଂଘମିତ୍ରା ମହାନ୍ତି, ସମ୍ପାଦକ ଆଶିଷ ସାହୁ ପ୍ରମୁଖ ଯୋଗଦେଇ ଆଗାମୀ ମହୋତ୍ସବର କାର୍ଯ୍ୟସୂଚୀ ସମ୍ପର୍କରେ ପ୍ରକାଶ କରିଛନ୍ତି। ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାର ଯୁବପିଢ଼ିଙ୍କ ସମେତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ବିକାଶ ପାଇଁ ଚିତ୍ରକଳା, କୌତୁକିଆ ପୋଷାକ ପ୍ରତିଯୋଗିତା, ମଡର୍ଣ୍ଣ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ, ରଙ୍ଗୋଲି, ଅନ୍ତାକ୍ଷରୀ, ସୁନ୍ଦର ସ୍ୱାସ୍ଥ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। ତେବେ ବିଶେଷ ଆକର୍ଷଣ ଭାବେ ବିଭିନ୍ନ ଦଳର ଗ୍ରୁପ୍ ଡ୍ୟାନ୍ସ ଏବଂ ମାମାନଙ୍କୁ ନେଇ ଆୟୋଜିତ ହେଉଥିବା ମମ୍ ଡ୍ୟାନ୍ସ କମ୍ପିଟିସନ ସମ୍ପର୍କରେ ଆୟୋଜକ କମିଟି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଉଦ୍ଯାପନୀ ସନ୍ଧ୍ୟାରେ ଆୟୋଜିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ କଣ୍ଠଶିଳ୍ପୀ ବିନୋଦ ରାଠୋଡ ଏବଂ ସୌରିନ ଭଟ୍ଟ ପ୍ରମୁଖଙ୍କ ସମେତ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ, କୋଲକାତାର ଡ୍ୟାନ୍ସ ଗ୍ରୁପ ପ୍ରଭୃତି ଅଂଶଗ୍ରହଣ କରିବେ ବୋଲି ସେମାନେ କହିଛନ୍ତି।
ଗାଁ ଗଣ୍ଡାରେ ଏବଂ ଆମେ ତିନିଟା ଚାରିଟା ଜିଲ୍ଲାର ପାର୍ଟିସିପେଣ୍ଟ ମଧ୍ୟ ଆସୁଛନ୍ତି, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର। ଏଥିର ଛୋଟ ଛୋଟ କଳାକାରମାନେ ଆସୁଛନ୍ତି। ଛୋଟ ଛୋଟ କଳାକାରମାନେ ଯେଉଁମାନେ ଗାଁ ଗଣ୍ଡାରେ ରହିଛନ୍ତି, ସେ ଗାଁ ଗଣ୍ଡାରେ ତାଙ୍କର କଳାର ପରିପ୍ରକାଶ ହେଇପାରୁନି। ଛୋଟ ଛୋଟ ଅନୁଷ୍ଠାନରୁ ଆଜି ବଡ଼ କଳାକାର ମଧ୍ୟ ହେଇପାରୁଛନ୍ତି। ସେମାନଙ୍କୁ ଆଣିକି ଲୋକଙ୍କ ହଜାର ହଜାର ଅଡ଼ିଏନ୍ସଙ୍କ ଆଗରେ ତାଙ୍କର ପାରଫର୍ମାନ୍ସ ଦେଲେ ସେମାନେ ଏନକରେଜ ହେବେ ଏବଂ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଯେଉଁ କଳାକାରମାନେ ଗାଁ ଗଣ୍ଡାରେ ପରିପ୍ରକାଶ କରିପାରୁନାହାନ୍ତି ତାଙ୍କର ଟ୍ୟାଲେଣ୍ଟ, ଆମେ ତାକୁ ଟ୍ୟାଲେଣ୍ଟଟାକୁ ଆଣିକି ଆମେ ଏଠି ବାଲେଶ୍ୱର ଟାଉନ ଭିତରେ ପରିପ୍ରକାଶ କରିବା ପାଇଁ ୟୁଥମାନଙ୍କର ଟ୍ୟାଲେଣ୍ଟ ପାଇଁ ଆମେ ୟୁଥ୍ ଟ୍ୟାଲେଣ୍ଟ ରଖିଛୁ। 8 ତାରିଖ ଆଉ 9 ତାରିଖ ଆପଣଙ୍କର ଆଇଟିଆଇ ପଡ଼ିଆରେ ହେବ। 8 ତାରିଖ ଆସୁଛନ୍ତି ସୌରିନ ଭଟ୍ଟ, ବଲିଉଡ ସିଙ୍ଗର। ବିନୋଦ ରାଠୋର, ସିଏ ମଧ୍ୟ 9 ତାରିଖ ଆସୁଛନ୍ତି ୱିଥ୍ there group, ଆଉ ସିଏ ମଧ୍ୟ ବଲିଉଡ ସିଙ୍ଗର। ଜିଲ୍ଲାରୁ ରଖାହେଇଛି ବା ଆମେ ରଖିଛୁ ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ଗ୍ରୁପ। ହଁ, ଫିସ୍ ରଖିଛୁ। ସବ୍ ଜୁନିୟର ରଖିଛୁ 120 ଟଙ୍କା ଏଣ୍ଟ୍ରି ଫିସ୍, ଆଉ ଜୁନିୟର ରଖିଛୁ 130 ଟଙ୍କା, ସିନିୟର ଗ୍ରୁପ୍ ରଖିଛୁ 150 ଟଙ୍କା, ଆଉ ଗ୍ରୁପ୍ ଡ୍ୟାନ୍ସ 150 ଟଙ୍କା ଏବଂ ରଙ୍ଗୋଲି ଆଉ ମମ୍ ଡ୍ୟାନ୍ସ ପାଇଁ ନୋ ଏଣ୍ଟ୍ରି ଫିସ୍।
ବାଲେଶ୍ୱରର ଗୌରବ ବହନ କରୁଥିବା ଏହି ମହୋତ୍ସବକୁ ସଫଳ କରିବା ପାଇଁ କମିଟି ପକ୍ଷରୁ ଜନସାଧାରଣଙ୍କ ସହଯୋଗ କାମନା କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶୁଭେନ୍ଦୁ ଦାସ, ପ୍ରଶାନ୍ତ କୁମାର ପଣ୍ଡା, ଜ୍ୟୋତିର୍ମୟୀ ସାମଲ, ସନ୍ତୋଷ ରଞ୍ଜନ ଦେ, ସଞ୍ଜୀବ ମିଶ୍ର, ପ୍ରକାଶ କିଶୋର ନାୟକ, ଅମରଜ୍ୟୋତି ଆଚାର୍ଯ୍ୟ, ଉପେନ୍ଦ୍ରନାଥ ପାତ୍ର, ପ୍ରଦୀପ କୁମାର ଆଚାର୍ଯ୍ୟ, ଦୀପକ କୁମାର ରଣା, ସୁମନ୍ତ ସେଠୀ, ସୁଭାଶିଷ ସାହୁ ପ୍ରମୁଖଙ୍କ ସମେତ ଆୟୋଜକ କମିଟିର ବହୁ ସକ୍ରିୟ ସଦସ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବାଲେଶ୍ୱର ସହରର ସୁନହଟସ୍ଥିତ ଚନ୍ଦନ ମହଲରେ ଓଡ଼ିଶାର ପୁରାତନ ବୋଇତ ବନ୍ଦାଣ ଉତ୍ସବର 59ତମ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ ମହାସମାରୋହରେ ଉଦଯାପିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଂସ୍କୃତିକ ଚେତନା, କଳା, ସଙ୍ଗୀତ, କ୍ରୀଡ଼ା ତଥା ଶିକ୍ଷା କ୍ଷେତ୍ରରେ ସୁନହଟ ଅଞ୍ଚଳର ସ୍ଥାନ ଅଦ୍ୱିତୀୟ ବୋଲି କହିଥିଲେ। ଓଡ଼ିଆ ଜାତିର ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ସୁନହଟ ଚନ୍ଦନ ମହଲର ବୋଇତ ବନ୍ଦାଣ ଉତ୍ସବ ଆୟୋଜକଙ୍କ ପ୍ରୟାସ ବାସ୍ତବିକ ପ୍ରଶଂସନୀୟ ବୋଲି ସେ କହିଥିଲେ।
ବୋଇତ ବନ୍ଦାଣ ଉତ୍ସବ ସୁନହଟ ଇଏ ବାଲେଶ୍ୱର ଇତିହାସ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯୁବ ସମାଜ ଓଡ଼ିଶା ଇତିହାସ ପଢ଼ିବା କଥା। ଓଡ଼ିଶା ଇତିହାସ ପଢ଼ିଲେ ଦେଖିବେ, 200, 250, 300 ବର୍ଷ ପୂର୍ବରୁ ଓଡ଼ିଶାରେ ବେକାରୀ ଜିନିଷ କ'ଣ ନଥିଲା, ଓଡ଼ିଶାରେ ଦାରିଦ୍ର୍ୟ ଜିନିଷ କ'ଣ ନଥିଲା। ସେତେବେଳେ ସେ ବିପିଏଲ୍, ଏପିଏଲ୍, ରେସନ କାର୍ଡ, ଟଙ୍କାକିଆ ଚାଉଳ ନଥିଲା, କାରଣ ଆମେମାନେ ଜାଣିନଥିଲୁ ଦାରିଦ୍ର୍ୟ କ'ଣ। ଇଏ ଥିଲା ଆମର ପୂର୍ବପୁରୁଷଙ୍କର ଇତିହାସ। ଇଂରେଜମାନେ ଯେତେବେଳେ ଆସିଲେ, ସେ ଆମମାନଙ୍କୁ ଏମିତି ଗରିବ କରି ଚାଲିଗଲେ। ସେ ଯେତେବେଳେ 1947 ମସିହାରେ ଛାଡ଼ିକି ଯାଆନ୍ତି, ଆମେ ଅତ୍ୟନ୍ତ ଗରିବ ଦେଶ ଭାବରେ ପରିଣତ ହେଲୁ। ଇଏ ଥିଲା ଇଂରେଜମାନଙ୍କର 200 250 ବର୍ଷର ଶାସନ ଆମ ଭାରତ ବର୍ଷରେ, ଓଡ଼ିଶାରେ। ଆଜି ଯୋଉ ଆମେ କହୁଛୁ ବୋଇତ ବନ୍ଦାଣ ଉତ୍ସବ, ନୌବାଣିଜ୍ୟ, ବନ୍ଦର ଭିତ୍ତିକ ସହର, ଏସବୁ ବାଲେଶ୍ୱର ମାଟି ସହିତ ଯୋଡ଼ିକି ରହିଛି। ସ୍ୱାଧୀନତାର 70 ବର୍ଷ ପରେ ଆଗାମୀ 2 ମାସ ଭିତରେ, ଜାନୁଆରୀ ମାସ ଭିତରେ ବାଲେଶ୍ୱରରେ 4200 କୋଟି ଟଙ୍କା ଖର୍ଚ୍ଚରେ ଏକ ଡିପ୍ ସି ପୋର୍ଟ ବା ବନ୍ଦର ନିର୍ମାଣ ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶା ପାଇଁ, ବାଲେଶ୍ୱରବାସୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଖୁସିର ଖବର ହେବ। ହୁଏତ ପୁରୁଣା ଇତିହାସ ଆଉ ଥରେ ନୂଆ ଇତିହାସ ସୃଷ୍ଟି ହେବ।
ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଲେଶ୍ୱରର ପୂର୍ବତନ ନୌବାଣିଜ୍ୟର ଇତିହାସ ସମ୍ପର୍କରେ ବର୍ଣ୍ଣନା କରିବା ସହିତ ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ସୁନହଟରେ ଆୟୋଜିତ ହେଉଥିବା ବୋଇତ ବନ୍ଦାଣ ଉତ୍ସବ ଓଡ଼ିଶାରେ ସର୍ବପୁରାତନ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ବିକ୍ରମ ପଣ୍ଡା ଏବଂ ଦୀପକ ମଲ୍ଲିକ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ପରମ୍ପରା ମଧ୍ୟରେ ଜାତୀୟତା ଭାବ ଏବଂ ସ୍ୱାଭିମାନ ଭରି ରହିଥିବା ବେଳେ ଏହିଭଳି ପରମ୍ପରା ଆମର ସମୃଦ୍ଧ ଇତିହାସ ଆମକୁ ମନେ ପକାଇ ଦେଉଛି ବୋଲି ମତବ୍ୟକ୍ତ କରିବା ସହିତ ଆମ ମହାନ ପରମ୍ପରା ଏବଂ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଉତ୍ସବ କମିଟିର ସଭାପତି ଡକ୍ଟର ଶାନ୍ତନୁ କୁମାର ଦାସ ସ୍ୱାଗତ ଅଭିଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ସାଇରୁଲ ହକ୍ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଉତ୍କଳୀୟ ନୌବାଣିଜ୍ୟ ସମ୍ପର୍କରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଗୌତମ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବକୁ ବାସୁଦେବ ପଟ୍ଟନାୟକ, ବୀରେଶ୍ୱର ଦାସ, ସୁଷମା ଦାସ, ନିହାର ରାଉତ, ଅଜୟ ବେହେରା, କାର୍ତ୍ତିକ ବଳ, ଶ୍ରୀହରି ମାଝୀ, ଭାସ୍କର ଦାସ, ନନ୍ଦକୁମାର ବାରିକ, ସମୀର ଆଚାର୍ଯ୍ୟ ପ୍ରମୁଖଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସଭା ପରେ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକମାନେ ଉପଭୋଗ କରିଥିଲେ।
ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବାଲେଶ୍ୱରର ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କର୍ମୀ ସଂଗ୍ରହ କାର୍ଯ୍ୟ ଜୋରଦାର ଚାଲିଥିବା ଲକ୍ଷ୍ୟ କରାଯାଇଛି। ତେବେ ଦଳୀୟ ନେତାମାନେ ପଞ୍ଚାୟତ ସ୍ତରର ଛାମୁଆ ଏବଂ ତାଙ୍କର ଅନୁଗାମୀ କର୍ମୀଙ୍କୁ ଦଳରେ ସାମିଲ କରିବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଦଳର ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ସଦର ବ୍ଲକ ସୋଲପଟା ଅଞ୍ଚଳର ପୂର୍ବତନ ୱାର୍ଡ ସଭ୍ୟ ପରଶୁରାମ ଜେନା ଏବଂ ତାଙ୍କ ସହକର୍ମୀ ନରେନ୍ଦ୍ର ମହାଳିକ, ଅଜୟ ମହାନ୍ତି, ରବୀନ୍ଦ୍ର ଜେନା, ରବୀନ୍ଦ୍ର ଦାସ ପ୍ରମୁଖଙ୍କୁ ସ୍ୱାଗତ କରିଥିଲେ। ଏହି ନେତାମାନଙ୍କ ବିଜେପିରେ ଯୋଗଦାନ ଦଳୀୟ ସଂଗଠନକୁ ବେଶ୍ ସୁଦୃଢ଼ କରିବ ବୋଲି ଶ୍ରୀ ଦତ୍ତ ଆଶା ପ୍ରକାଶ କରିଥିଲେ।
ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶମୁଖୀ କାର୍ଯ୍ୟକୁ ଆଖି ଆଗରେ ରଖି, ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାର ବଳିଷ୍ଠ ନେତୃତ୍ୱ, ୟା ଉପରେ ବିଶ୍ୱାସ ରଖି ଆଜି ସୁଲପଟା ଅଞ୍ଚଳର ପୂର୍ବତନ ୱାର୍ଡ ମେମ୍ବର ଏବଂ ତାଙ୍କର ସହଯୋଗୀ ବିଜେପିର ମେମ୍ବରସିପ୍ ନେଇଛନ୍ତି। ବିଜେପିର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଆଗକୁ ନେବାର ଯେଉଁ ପ୍ରୟାସ ସେମାନେ ଆଜି ପଦକ୍ଷେପ ନେଇଛନ୍ତି, ପ୍ରଥମେ ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ୟାଦ୍ୱାରା ସେ ଅଞ୍ଚଳରେ ଆମର ଶକ୍ତି ବୃଦ୍ଧି ହେଇଛି, ଆହୁରି ଶକ୍ତି ବୃଦ୍ଧି ହେବ।
ବିଜେଡିର ଦଳୀୟ ନେତା ଏବଂ କର୍ମୀମାନଙ୍କ ଅସୂୟା ଭାବରେ ଅତିଷ୍ଠ ହୋଇ ସେମାନେ ଶେଷରେ ବିଜେପିରେ ଯୋଗଦାନ କରିଥିବା ନବାଗତ କର୍ମୀମାନେ କହିଛନ୍ତି।
ଥାନୁଆ ପଞ୍ଚାୟତରେ ପରଶୁରାମ ଜେନା ବିଜେଡିରେ ଲିଡିଂ କରୁଥିଲେ। ମୁଁ ଆସି ବିଜେପିରେ ସହଯୋଗ କରୁଛି। ବିଜେପିକି ପସନ୍ଦ କଲି, ମୋଦିଙ୍କୁ ତାଙ୍କ ସାହସ ଦେଖିବା ପାଇଁ, ସେଥିପାଇଁ ମୁଁ ଆସିକି ବିଜେପିରେ ସହଯୋଗ କରୁଛି।
ଆଗାମୀ ଦିନରେ ଆହୁରି ଶତାଧିକ କର୍ମୀ ମଧ୍ୟ ବିଜେପିରେ ଯୋଗ ଦେବେ ବୋଲି ସେମାନେ ସୂଚନା ଦେଇଛନ୍ତି। ଆୟୋଜିତ ମିଶ୍ରଣ ପର୍ବରେ ସରପଞ୍ଚ କାଳୀଚରଣ ମାଝୀ, ମଣ୍ଡଳ ସଭାପତି ବିଜୟ ଦାସ, ମଣ୍ଡଳ ପ୍ରଭାରୀ ଲୋକନାଥ ଭୂୟାଁ, ରତ୍ନାକର ମହାଳିକ, ଅରବିନ୍ଦ ମାଝୀ ପ୍ରମୁଖ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।